ଏତେ ବୋଲି ଲକ୍ଷ୍ମୀ ଦେବୀ ମନେ ଚିନ୍ତା କଲେ, ବିଶ୍ୱକର୍ମାକୁ ଯେ ମାଏ ମନେ ସୁମରିଲେ। ବୈକୁଣ୍ଠପୁରରେ ବିଶ୍ୱକର୍ମା ରଖିଥିଲା, ସ୍ମରଣ ମାତ୍ରକେ ଲକ୍ଷ୍ମୀ ଛାମୁରେ ମିଳିଲା।
ବାବୁ ବିଶ୍ୱକର୍ମାରେ ଚଣ୍ଡାଳୁଣୀ ଅପବାଦ ଦେଇ ପ୍ରଭୁ ମୋତେ ଶ୍ରୀମନ୍ଦିରରୁ ତଡ଼ିଦେଲେ। ମୋ ପାଇଁ ମନ୍ଦିର ଖଣ୍ଡେ ତୋଳି ଦେଇପାରିବ ବାପ?
ଏଇ ଦେଖନ୍ତୁ ମା, 3 କୋଶ ଆୟତନରେ ଉଆସ ତୋଳି ଦେଉଛି।
ସୁବର୍ଣ୍ଣର କାନ୍ଥ ମାନ ସବୁ ଘରେ କଲା, ହୀରା ନୀଳା ମାଣିକ୍ୟାଦି ତହିଁ ଖଞ୍ଜାଇଲା। ଗଣ୍ଠି ତଳେ ଅନେକ ମୁକୁତା ଲଗାଇଲା, ପ୍ରବାଳର ସ୍ତମ୍ଭ ମାନ ତହିଁରେ ରଚିଲା। ପୁର ଦେଖି କମଳିନୀ ସନ୍ତୁଷ୍ଟ ହୋଇଲେ, ବିଶ୍ୱକର୍ମାକୁ ବହୁତ ପ୍ରଶଂସା ଯେ କଲେ। ବୈକୁଣ୍ଠପୁରକୁ ବିଶ୍ୱକର୍ମା ଚଳିଗଲେ, ଅଷ୍ଟ ବେତାଳକୁ ଡାକି ଦେବୀ ଆଜ୍ଞା ଦେଲେ।
ଅଷ୍ଟବେତାଳରେ ତୁମ୍ଭେ ଏମନ୍ତ କରିବ, ପ୍ରଥମେ ରୋଷାଇ ଶାଳେ ଯାଇଣ ପଶିବ, 60 ପଉଟି ଭୋଗ ଭୁଞ୍ଜିବ ଯେ ତହିଁ, 13 ପଉଟି ବ୍ୟଞ୍ଜନ ଖାଇବ ହର୍ଷ ହୋଇ। ଅମୃତ ମଣୋହିମାନ ଭୋଜନ କରିବ, ହାଣ୍ଡିମାନ ନେଇ ଏକ ଠାବେ କଚାଡ଼ିବ, ତହୁଁ ଯାଇ ଭଣ୍ଡାରର ମଧ୍ୟରେ ପଶିବ, 52 କୋଟି ଭଣ୍ଡାର ବହିଣ ଆଣିବ।
ଜଗନ୍ନାଥ ମହାପ୍ରଭୁ ଚେଇଁ ଶୋଇଥିବେ, ଏତେ ଜିନିଷ ଆମେ ଆଣିବୁ କେମିତି?
ଶୁଣ ନିଦ୍ରାବତୀ, ତୁମେ ଯାଇ ଦୁଇ ଭାଇଙ୍କ ନୟନରେ ନିଦ୍ରା ଘାରିବ। କାଲି ବେଳ 2 ଘଡ଼ି ଯାଏ ଯେପରି ସେମାନଙ୍କ ନିଦ୍ରା ନ ଭାଙ୍ଗେ।
ଆଜ୍ଞା ପାଇ ନିଦ୍ରାବତୀ ଶୀଘ୍ର ଚଳିଗଲେ, ରାମ କୃଷ୍ଣ ନୟନରେ ନିଦ୍ରା ସେ ଘାରିଲେ। ପାକଶାଳାରେ ବେତାଳେ ପ୍ରବେଶ ହୋଇଲେ, ତହିଁ ଥିବା ପାକ ଦ୍ରବ୍ୟ ସମସ୍ତ ଖାଇଲେ। ହାଣ୍ଡିମାନ ସବୁ ଏକଠାବେ କଚାଡ଼ିଲେ, ଭଣ୍ଡାର ଘରରେ ଅଷ୍ଟ ବେତାଳ ପଶିଲେ। ରାତ୍ର 16 ଘଡ଼ି କାଳ ବେତାଳ ଯେ ତହିଁ, କୁଲାରୁ ଛାଞ୍ଚୁଣି ମାନ ସବୁ ନେଲେ ବହି।
ଯେବେ ଜଗନ୍ନାଥ ଆଉ ମୋତେ ନ ଖୋଜିବେ, ନାରୀଙ୍କି ପୁରୁଷ ମାନେ ଆଉ ନ ଲୋଡ଼ିବେ, ନାରୀଙ୍କି ପୁରୁଷ ମାନେ ଆଉ ନ ଲୋଡ଼ିବେ। ମୋତେ ଘେନି ପ୍ରଭୁ ଯେବେ ନ କରିବେ ଘର, କଳି ଯୁଗେ ନାରୀଙ୍କି ଯେ ନ ଖୋଜିବେ ନର, କଳି ଯୁଗେ ନାରୀଙ୍କି ଯେ ନ ଖୋଜିବେ ନର।
ବେତାଳଗଣ, ତୁମେମାନେ ଆଜି ପୁତ୍ରପଣ କଲ, ସବୁ ତ ଆଣିଲ, ମାତ୍ର ରତ୍ନଖଟ କାହିଁ?
କୋଟି ସିଂହ ପରାକ୍ରମୀ ପ୍ରଭୁ ବଳରାମ ଏବଂ ଅଚଳ ମହାମେରୁ ପ୍ରଭୁ କାଳିୟ ଦଳନ ସେ ଖଟରେ ଶୋଇଛନ୍ତି।
ଶୁଣ ବେତାଳେ, ତୁମେମାନେ ରତ୍ନଖଟ ପାଖରେ ଏକ ଦଉଡ଼ିଆ ଖଟ ରଖି ତା ଉପରକୁ ଦୁଇ ଭାଇଙ୍କି ଗଡ଼ାଇ ଦେବ। ତାପରେ ଶୋଇଥିବା ରତ୍ନଖଟ ବୋହି ଆଣିବ।
ସରସ୍ୱତୀ ଦେବୀ, ଦୟାକରି ରାଜ୍ୟ ରାଜ୍ୟ ଘରେ ଘରେ ସମସ୍ତଙ୍କ କଣ୍ଠରେ ବିଜେ କର। ଜଗନ୍ନାଥ ମହାପ୍ରଭୁଙ୍କୁ କେହି ହେଲେ ଅନ୍ନ ଜଳ କିଛି ଯେପରି ନ ଦିଅନ୍ତି।
ରେ ଜଗନ୍ନାଥ, କିରେ ବେଳ ଆସି ଦି ଘଡି ହେଲାଣି, ଆମେ ଏତେବେଳେ ଯାଏ ଶୋଇ ରହିଛେ।
ଭାଇ,
କିରେ, ଆରେ ମନ୍ଦିରରେ ଗହଳ ଚହଳ ତ କିଛି ଶୁଭା ଯାଉନାହିଁ। କେହି ଆସିନାହାନ୍ତି କି? ଦାସୀ, ପରିବାରୀ, ପରିଛା ଏମାନେ ସବୁ ଗଲେ କୁଆଡେ? ମୁଦିରଥ ପଣ୍ଡାର ତ ତୁଣ୍ଡ ଶୁଭୁ ନାହିଁ ରେ, କଥା କଣ? ଶ୍ରୀମୁଖ ପଖାଳିବାକୁ ଜଳ ମୁନ୍ଦାଏ ବି ମିଳିବ ନା ନାଇଁ? ମୁଁ
ଭାଇ, ଲକ୍ଷ୍ମୀ ଛାଡିଯିବାରୁ ଏ ଅଘଟଣ ମାନ ସବୁ ଘଟୁଛି।
ତୁ ଯୋଉ କଥା କହୁଛୁ ନା ଜଗନ୍ନାଥ, କାହାର ଭାର୍ଯ୍ୟା ଯେବେ ଋଷି ହଜିଯାଏ ତାର ଗେରସ୍ତ କଣ ରାନ୍ଧିବାଢି ଖାଏ ନା?
ଭାଇ, ଦେଖିଲଣି ଭଣ୍ଡାର ଘର?
କଣ 52 କୋଟି ଭଣ୍ଡାର ଶୂନ୍ୟ? ଲକ୍ଷେ ଜୀବ ଖାଇଲେ ବୋହିଲେ ଶେଷ ହୁଏନି, ଦଣ୍ଡକ ଭିତରେ ଘେନିଗଲା ବା କିଏ?
ଆରେ ସେ ପିତ୍ତଳ ବେଙ୍ଗିଟି ଲୁଗା କାଣ୍ଡେ ବଞ୍ଚ କାହିଁକି ଭାଇ?
ଆରେ କି ଆଶ୍ଚର୍ଯ୍ୟ ଘଟଣା! ପାଇଥିବା ସ୍ୱର୍ଣ୍ଣ ବେଙ୍ଗଟି ସଙ୍ଗେ ସଙ୍ଗେ ପିତ୍ତଳ ପାଲଟିଗଲା।
ହଉ, ମୁଁ ରୋଷେଇ ଘରେ ଦେଖେ।
ବୁଝିଲୁ ଜଗନ୍ନାଥ, ତତେ ଜଗତ ଯାକର ଲୋକ ବଡ ଖିଆ ବୋଲି କହନ୍ତି, ମତେ ନ ଦେଇ ଏକା ଏକା ତୁ ଖାଇଯାଉଛୁ କିପରି?
ଭାଇ,
ଏ କଣ ତୋ ଦେହ ମୁହଁ ଚାରିଆଡେ ଯେ କଳା କଳା, ଶ୍ରୀମୁଖ କଳାରେ ଝଟକି ଉଠୁଛି।
ଭାଇ, ତମେ ନ ବୁଝି ନ ସୁଝି ମତେ ମିଛଟାରେ ଗାଳି ଦଉଛ। ଏଠି ଚୁଲି ନାହିଁ କି ହାଣ୍ଡି ନାହିଁ, ଅନ୍ନ ଆସିବ କୋଉଠୁ?
ଏଣେ ଦେଖୁଛୁ ଧାନ ମରାଇକି ଦେଖୁଛୁ, ଯୋଉଠି ଲକ୍ଷ ଲକ୍ଷ ଭରଣ ଧାନ ଭର୍ତ୍ତି ହେଇଥିଲା, ଆରେ ସେଠି ଅଗାଡି ମୁଣ୍ଡିଟାଏ ବି ନାହିଁ।
ଭାଇ,
କଣ କିଛି କହିବୁ?
ବଡ ପଣ୍ଡା ଘରକୁ ଗଲେ କେମିତି ହୁଅନ୍ତା ଭାଇ?
ହଁ, ମନ୍ଦ ହୁଅନ୍ତାନି, ଭୋକରେ ରହିବା ଅପେକ୍ଷା ସେଠାକୁ ବରଂ ଯିବା ଭଲ।
ତୁମ୍ଭେମାନେ ଭିକ୍ଷାସୀ ବ୍ରାହ୍ମଣ ପରି ଜଣାଯାଉଛ। ଦଣ୍ଡେ ଅପେକ୍ଷା କର କି ମୁଁ ରାନ୍ଧି ବାଢିକିରି ଚର୍ଚ୍ଚା କରିବି। ଆଲୋ ଏ ବୋହୂ, ରନ୍ଧାବଢା ସରିଲା କି? କଦଳୀ ପତ୍ର ପାଣି ଆଣେ। ଏଇ ବ୍ରାହ୍ମଣ ଗୋସାଇ ମାନେ ଅପେକ୍ଷା କରିଛନ୍ତି ପରା। ମୁଁ ଯାଏ ଦେଖେ। ଏ କଣ, ମୋ ଭାତ ହାଣ୍ଡି ବି ଉଭାନ ହେଇଗଲା। ଏମାନେ କଣ ତେବେ ଲକ୍ଷ୍ମୀ ଦ୍ରୋହୀ ପୁରୁଷ? ଆଲୋ ବୋହୂ, ଆଣିଲୁ ଆଣିଲୁ ପିଟଣା ଠେଙ୍ଗା, ଏ ଦୁହିଁଙ୍କୁ ନ ଘୋଡେଇଲେ ଆମ ଘରୁ ବି ଲକ୍ଷ୍ମୀ ଛାଡି ପଳେଇବେ ଲୋ ମା।
ବ୍ରାହ୍ମଣ ଗୋସାଇମାନେ, ଆମେ ତ କବୀର, ଆମ ପାଖରେ କଣ ବା ଅଛି? ଏଇ ଖଇ କିଛି ଭୋଜନ କରି ଆପଣମାନେ ଯେବେ ସନ୍ତୁଷ୍ଟ ହୁଅନ୍ତେ। ଆରେ ଆରେ, ଏଡେ ଜୋରେ ପବନ ବହିଲା କୋଉଠୁ? 4-5 ମାଣ ଯାକ ଖଇ ସବୁ ଉଡ଼ିଗଲା, ଗୋଟେ ସୁଦ୍ଧା ପତ୍ର ହେଲାନି। ତୁମେ ନିଶ୍ଚୟ ଲକ୍ଷ୍ମୀ ଛଡା। ଯାଅ ଯା, ବାହାରି ଯାଅ ସ୍ଥାନରୁ ଯାଅ, ନଚେତ ଲକ୍ଷ୍ମୀ ଆମକୁ ମଧ୍ୟ ଛାଡ଼ି ଚାଲିଯିବେ।
ଭାଇ ସତ୍ୟାନନ୍ଦ, ତୁମ ଯୋଗୀ ଥାଳିରୁ ଆମକୁ କିଛି ଭାତ ଦେଇପାରିବ? ଆମେ ବଡ କ୍ଷୁଧାର୍ଥ।
ତୁମେମାନେ ନିଶ୍ଚୟ ଲକ୍ଷ୍ମୀ ଦ୍ରୋହୀ। ଏ ଦୁଧ ଅନ୍ନରେ ମୋ ଥାଳ ପୂର୍ଣ୍ଣ ହେଇଥିଲା, ତୁମେ ମାଗିବା ମାତ୍ରକେ ଶୂନ୍ୟ ହେଇଗଲା। ତୁମମାନଙ୍କୁ କେଉଁଠି ହେଲେ ଅନ୍ନ ଜଳ ମିଳିବ ନାହିଁ। ତୁମେମାନେ ସମୁଦ୍ର କୂଳକୁ ଯାଇପାରିବ? ମୁଁ ଯାଇଥିଲି, ସେଇଠୁ ଆଣିଥିଲି ଏ ଅନ୍ନ। ଯେତେ ଖାଇଲେ ବି ଶେଷ ହୁଏନି। ଯାଅ, ତୁମେମାନେ ସେଇଠାକୁ ଯାଅ।
ଭାଇ, ଯିବା ସମୁଦ୍ର କୂଳକୁ?
ନଗଲେ ତ ଅନ୍ୟ ଗତି ନାହିଁ ରେ, ଚାଲ ବାହାର।
କିନ୍ତୁ ଭାଇ, ଏତେ ଟାଣ ଖରାରେ ମୁଁ ପାଦେ ମାତ୍ର ଆଗକୁ ଯାଇପାରୁନି। ଗୋଡ ତଳର ବାଲି ଯେ ଭଜା ଖଇ ପରି ଡହ ଡହ ତାତି ଉଠୁଛି ଭାଇ, ମୁଁ ଜମା ଚାଲି ପାରୁନି।
ଓହୋ, ଅସଲ କାମ ବେଳକୁ ତୋର ଯେତେ ସବୁ ଆଳ। ତୁ ପୁରା ଆଗେ ଅନ୍ନ ମାଗିବୁ, ମୁଁ ପଛରେ ରହିବି।
ଜଗନ୍ନାଥ ପ୍ରଭୁ ଯହୁଁ ଏମନ୍ତ ଶୁଣିଲେ, ଓଙ୍କାର ଶବଦ କରି ବେଦ ଧ୍ୱନି କଲେ। ଋକ୍ସାମ ଯଜୁ ଅଥର୍ବ ଯେ ଚାରି ବେଦ, ବ୍ରହ୍ମାଣ୍ଡ ପୁରୀ ଉଠିଲା ଗହ ଗହ ନାଦ। ପଲଙ୍କ ଉପରେ ଯେ କମଳା ଶୋଇଥିଲେ, ନିସ୍ତରିଲି ନିସ୍ତରିଲି ବୋଲିଣ ବୋଇଲେ।
ହେଲା କ୍ଷୟ, ମୋ ଘରେ ବିଜୟ କଲେ ପ୍ରଭୁ ଦେବରାୟ। ପଚାର ପଚାର ଦାସୀ, ପଚାର ଲୋ ଯାଇ, କିସ ମାଗୁଛନ୍ତି ସେ ବ୍ରାହ୍ମଣ ଦୁଇ ଭାଇ।
ସେମାନେ ଅନ୍ନ ମାଗୁଛନ୍ତି ଗୋ ମା।
ସେମାନେ କଣ ଚଣ୍ଡାଳୁଣୀ ଘରୁ ଅନ୍ନ ଖାଇବେ?
ନୂଆ ହାଣ୍ଡି ସଞ୍ଚା ଦେଲେ ସେମାନେ ହାତରେ ରୋଷେଇ କରି ଖାଇବେ।
ହାଣ୍ଡି 10 ଗୋଟି, ଗୋଟିଏ ଚାଉଳ, ଲେଉଟିଆ ଶାଗ, ଆଳୁ, ସାରୁ, ବଡ଼ି, କଦଳୀ, ବାଇଗଣ, ଲୁଣ, କାଠ, ପତ୍ର, ଘିଅ, ଦୁଧ, ଦହି, ଛେନା, ଶର୍କରା ସବୁ ଦେଇଦିଅ।
ସବୁ କାଠ ମାନ ତହିଁ ଅଙ୍ଗାର ହୋଇଲା, ତେବେ ସୁଦ୍ଧା ଯେ କିଞ୍ଚିତ ପାଣି ନ ତାତିଲା। ହଟି କମଳିନୀ ଘଟ ଭିଆଇଲେ ଯେଣୁ, ହାଣ୍ଡି ତଳେ କଳା ଟିକେ ନ ପଡ଼ିଲା ତେଣୁ।
ଆରେ ଜଗନ୍ନାଥ, ରୋଷେଇ ହେଲା ନା କଣ? ଭୋକରେ ଯେ କରଡି ଜଳିଲାଣି।
ଚୁଲି ଜଳୁନି କି ପାଣି ତ ତାତୁନି, ହାଣ୍ଡି ତଳେ ଟିକେ କଳା ବି ପଡିନା, ଭାତ ହବ କେମିତି?
ତୁ ତ ଗୋଟେ ଅଧୁଆ ମୁହଁ, ତୋ ହାତରେ ଚୁଲି ଜଳିବ କୋଉଠୁ? ଉଠ, ମୁଁ ଯାଏ ରୋଷେଇଶାଳକୁ, ଉଠ। ଜଗନ୍ନାଥ, ଜାତି ଯାଉ ଗୋତ୍ର ଯାଉ, ୟାରି ଘରେ ଆଜି ଯେବେ ଭାତ ନ ଖାଇବ ଆମର ପ୍ରାଣ ରହିବ ନାହିଁ।
ମା ଗୋ, ବ୍ରାହ୍ମଣମାନେ ତ ହାଣ୍ଡି ଭାଙ୍ଗି ଫୋପାଡ଼ି ଦେଲେ, ଉପବାସରେ ବସିଛନ୍ତି।
ହେଁ, ଉପବାସରେ ବସିଛନ୍ତି?
ଏହା ଶୁଣି ମହାଲକ୍ଷ୍ମୀ ମନେ ଚିନ୍ତା କଲେ, କେତେ ଦୁଃଖ ଦୀନବନ୍ଧୁ ଦୁହେଁ ଯେ ପାଇଲେ। ସୁବର୍ଣ୍ଣର ଚଟୁ ଗୋଟି ହସ୍ତରେ ଧଇଲେ, ରୋଷେଇ ଶାଳକୁ ଲକ୍ଷ୍ମୀ ନିଜେ ବିଜେ କଲେ। ଲକ୍ଷ୍ମୀଙ୍କର ପାକ ଗୁଣ କେ କହିପାରିବ, କ୍ଷଣକ ମଧ୍ୟରେ ମାଏ ସଜାଡ଼ିଲେ ସର୍ବ। ସବୁଥିରୁ ଖଣ୍ଡିଏ ଖଣ୍ଡିଏ ରଖିଥିଲେ, ଭୋଜନ ଶେଷକୁ ପୋଡ଼ ପିଠାଏ ରଖିଲେ।